ନର୍ଲା ପଞ୍ଚାୟତ ଯୁକ୍ତ 3 କଲେଜ ଏଜୁକେସନ ପରୀକ୍ଷାକୁ ନେଇ ବିଭ୍ରାଟ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ପଞ୍ଚାୟତ ଯୁକ୍ତ 3 କଲେଜରେ ଏଜୁକେସନ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ସନ୍ଦେହ କରାଯାଉଥିବା ଏବେ ନର୍ଲା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, 27-01-2020 ଦିନ ସମୟ ପ୍ରାୟ 10ଟା 30 ମିନିଟ ସମୟରେ ଏଜୁକେସନ ପ୍ରାକ୍ଟିକାଲ ପରୀକ୍ଷା ପାଇଁ 32 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲଅପ୍ କରିଥିବା ବେଳେ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ସମ୍ପୃକ୍ତ ପରୀକ୍ଷକମାନେ ପ୍ରକାଶ କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ 21 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ସୂଚନା ଦେଇଛନ୍ତି।
ମୋ ନାଁ ନାରାୟଣ ପ୍ରସାଦ ନାୟକ, ଇନଚାର୍ଜ ପ୍ରିନ୍ସିପାଲ, ଡିଗ୍ରୀ କଲେଜ, ନର୍ଲା, କଳାହାଣ୍ଡି।
27-01-2020 ଆପଣଙ୍କର +3ରେ କେତେ ନମ୍ବର ସେମିଷ୍ଟର ଏଜୁକେସନ୍ ଏକ୍ଜାମ୍ ହେଇଥିଲା?
27ରେ ଆମର ଫିଫ୍ଥ ସେମିଷ୍ଟର।
ଏଜୁକେସନ୍ର ପ୍ରାକ୍ଟିକାଲ ହେଇଥିଲା କି?
ପ୍ରାକ୍ଟିକାଲ ହେଇଥିଲା।
ପ୍ରାକ୍ଟିକାଲ।
32 ଜଣ ଆଡ଼ମିସନ୍, ତାପରେ ଧୀରେ ଧୀରେ ମାନେ 24 ଜଣ ପିଲା ପରୀକ୍ଷା ପାଇଁ ଆମର ଏନରୋଲମେଣ୍ଟ ହେଇଥିଲା।
ଫର୍ମ ଫିଲଅପ୍ କରିଥିଲେ ଏକ୍ଜାମ୍ ଦେବା ପାଇଁ?
ଭିଡ଼ିଓ ଫୁଟେଜ ପ୍ରକୃତରେ 21 ଅଛି, କିନ୍ତୁ ଯେଉଁ ମାର୍କ ଫେଲ୍ କରାଯାଇଛି ସେଠି ଆମର 24 ଅଛି।
ଆଉ ତିନି
ମୁଁ ଏକ୍ସପ୍ଲାନେସନ୍ ମାଗିଛି ଆମ ଯେଉଁ ଇଣ୍ଟରନାଲ ଯିଏ, ତ ପ୍ରକୃତରେ ସେଇଟା 21 ନା 24 ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ମତ କ'ଣ।
ଆଉ ତିନି ଜଣ କୋଉଠି ଦେଲେ?
ମୁଁ ତାଙ୍କୁ ପଚାରିଲି, ସେ କହିଲେ କମନ ରୁମ୍ରେ ତିନି ଜଣଟା ପରୀକ୍ଷା ହେଇଛି।
କେମିତି ହେବ ସେଇଟା ସାର୍?
ତ ହେବା କଥା ନୁହଁ।
ଯଦି 24ଟା ଦିଆଯାଇଛନ୍ତି ତ ଗୋଟେ ରୁମ୍ରେ ଦିଆଯାଏ।
ଆଉ ଲାଷ୍ଟ ତାପରେ ଏକ୍ସଟର୍ନାଲ ଡାକିକି ତାଙ୍କର ପରୀକ୍ଷା କଲେ। ଏଇଟା ଆମର ଭାଇବା ପରୀକ୍ଷାଟା, ଭାଇବା ତ ତାଙ୍କ କହିବା କଥା ସେଟା, କିନ୍ତୁ ବେଟର ହେଇଥାନ୍ତା ସିସି କ୍ୟାମେରା ଅଣ୍ଡରରେ କରିଥିଲେ ବେଟର ହେଇଥାନ୍ତା।
ଏମିତି ହୁଏ କି?
ତ ସେଇଟା ଗୋଟେ ହେବା କଥା ନୁହଁ, ଗୋଟେ ସନ୍ଦେହ ଘେରରେ ଅଛି ପୁଣି।
ଯଦି ଏବେ ଏମିତି କରୁଛନ୍ତି, ପରବର୍ତ୍ତୀ ସମୟରେ ବି ତ କରିବେ ଏମିତି?
ନାଇଁ, କରିବା ନାହିଁ, ସେଟା ସୁପରିଟେଣ୍ଡ ତ କରିନି, ଇଣ୍ଟରନାଲ ଏକ୍ସଟର୍ନାଲ ଏକା।
ଯଦି ଆଜି ଆମର ତିନିଟା ଯଦି ଲୋକଲୋଚନକୁ ଆସିଲା, ଆଉ ଆଗରୁ ମଧ୍ୟ ହେଇଥିବ।
ଆଗରୁ ହେଇଥିବ ପ୍ରଶ୍ନ ଆସୁଛି, କିନ୍ତୁ ମୋ ଜଣା ତ ହେଇନି। ବର୍ତ୍ତମାନ ସିସି ଟିଭିରେ ଜଣାପଡ଼ୁଛି ଏଇଟା ହେବା କଥା ନୁହଁ। ତ ତାଙ୍କୁ ରିପୋର୍ଟ ମଗାଯାଇଛି, ପୁଣି ଆଉ ଚେଷ୍ଟିତ ହଉ କେମିତି ହବ ନାହିଁ ସେ ଜିନିଷଟା।
କ'ଣ ରିପୋର୍ଟରେ କ'ଣ ଆସିଲା କି?
ନାଇଁ, ରିପୋର୍ଟ ତ ଦେଇନାହାନ୍ତି। ଭିତରେ ମୋ ଲେଭେଲ ତ ହବନି ସେଟା। ଜଣେ ପିଲା ଯଦି କ୍ଲାସ୍ ଆସିନି, ଆମେ ତାକୁ ଯଦି ଡ୍ରପ୍ କରୁଛୁ, ନ ଆସି କେମିତି ପରୀକ୍ଷା ଦେବ? ସୁନ୍ଦର ଜିନିଷଟା।
ଯଦି ପରୀକ୍ଷା ଦିଆଯିବ, ଗୋଟେ ସାଙ୍ଗରେ ଦିଆଯିବ, ଅନ୍ୟ ଅନ୍ୟ ତ ଭିନ୍ନ ଭିନ୍ନ।
ନାଇଁ, ସେଇଟା ତ ହେବା କଥା ନୁହଁ।
ଠିକ।
ହେବା କଥା ନୁହଁ। ଯଦି ଏକ୍ସଟର୍ନାଲ ଡାକିଛନ୍ତି ସେଟା ଅନ୍ୟ କଥା, କିନ୍ତୁ ଯଦି ଡାକିଲେ ବି ଭିଡ଼ିଓ ଫୁଟେଜ ହେବା କଥା।
କେଉଁ କେଉଁ ଲେକ୍ଚର ମାନେ ଏଇଟା କଲେ ଆଜ୍ଞା? ଡେମୋନ୍ଷ୍ଟ୍ରେଟର କିଏ ଥିଲେ?
ଡେମୋନ୍ଷ୍ଟ୍ରେଟର ଆମର ମନୋଜ ସାର୍, ମନୋଜ କୁମାର ନନ୍ଦ, ଆଉ ଯେ ଇଣ୍ଟରନାଲ ଆମର ସୁଜାତା ମୁଣ୍ଡ। ଆଉ ଏକ୍ସଟର୍ନାଲ ହେଇ ପରୀକ୍ଷାଟା ହେଇଛି।
ଯାହାକି ସିସିଟିଭି ଫୁଟେଜରୁ ପ୍ରକୃତରେ 21 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ନଜରକୁ ଆସିଛି। ବାକି ଆଉ 3 ଜଣ ଛାତ୍ରଙ୍କୁ ପରେ କମନ ରୁମ୍ରେ ପରୀକ୍ଷା କରାଯାଇଛି। ତାର ଭିତର ଗୂଢ଼ ରହସ୍ୟ କ'ଣ, ସାଧାରଣରେ ଉଠିଛି ପ୍ରଶ୍ନ। ହେଉନି ତ ଏଠି ଅର୍ଥ କାରବାର? ଏଣୁ ଏଥିରେ ଅଧ୍ୟକ୍ଷ ଅସନ୍ତୋଷ ପ୍ରକାଶ କରି ରିପୋର୍ଟ ତଲବ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାର ଶିକ୍ଷାରେ ସ୍ୱଚ୍ଛତା ଆଣିବା ନିମନ୍ତେ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଏଠି ଦେଖିବାକୁ ମିଳୁଛି ଓଲଟା ଚିତ୍ର।
ପିଲାର ମୁଁ ସିଗ୍ନେଚର ଦେଲି ସେ ଖାତା ମାନଙ୍କରେ ବି। ଆଉ 21ଟା ଯୋଉ କହୁଛନ୍ତି, 21ଟା କେମିତି ଆସିଲା ମୁଁ ବି ଟିକେ ଜାଣିପାରୁନି। ସେଟା ଟିକେ ଇନଭେଷ୍ଟିଗେଟ୍ କଲେ ଜଣା ପଡ଼ିବ। କିନ୍ତୁ 22ଟା ଖାତାରେ ମୁଁ ଦସ୍ତଖତ ଦେଇଛି ଆଉ 22ଟା ଖାତା ବୋଲିକିରି ବି କହିଲି। ତାପରେ ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଆସିଲେ, ସେ ସାର୍ଙ୍କୁ କୈଫିୟତ ଦେଲେ ଯେ ମୁଁ ହେଉଛି ଏକ୍ସଟର୍ନାଲ କହିଥିଲେ ଯେହେତୁ ମୁଁ କରେଇଦେଲି ବୋଲିକି କହିଲେ। ଆଉ ତାପରେ ସେ ଏଇ କଥା ବି କହୁଥାନ୍ତି ଯେ ମୁଁ କରେଇଛି, ଆଉ ଯଦି ମୋର ଏଇଟା ଭୁଲ ହେଇଛି ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ଆଉ ଯାହା ଦେଲେ ବି ମୁଁ ମାନିବି, ମୋତେ ଏକ୍ସପ୍ଲାନେସନ୍ ଦିଅନ୍ତୁ କି ମୋତେ କ'ଣ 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 ସବୁ ସେ କହୁଥିଲେ। ଏଠି 5-6 ଜଣଙ୍କ ସାମ୍ନାରେ ସେ କହୁଥିଲେ କି ଏଇଟା ମୁଁ କରେଇଛି ବୋଲିକିରି ସେ କହୁଥିଲେ, ମୁଁ ଦସ୍ତଖତ କରେଇଛି ଆଉ ଏକ୍ସଟର୍ନାଲ ଭାଇବା ନେଇଛନ୍ତି ବୋଲିକିରି ସେ କହୁଥିଲେ। ତାପରେ ଆପେଣ୍ଡିକ୍ସ ଏଇ ହିସାବରେ ମୁଁ ପ୍ରିନ୍ସିପାଲଙ୍କର ଆଡ଼ଭାଇସ୍ ନେଇକିରି କ'ଣ କରିବି, ସେ ଯାହା କହିଲେ ମୋତେ 24ଟାର ଦିଅନ୍ତୁ କହିଲାକୁ ମୁଁ 24ଟାର ଦେଲି।
ପ୍ରିନ୍ସିପାଲଙ୍କ କହିବା ଅନୁସାରେ ମୁଁ ତାଙ୍କର ଆଡ଼ଭାଇସ୍ ବି ନେଇଛି। ଆପେଣ୍ଡିକ୍ସ ଏ ବତଉଛି 22ଟା, ସରି, ଆପେଣ୍ଡିକ୍ସ ଏ ବତଉଛି 24ଟା ପିଲା, ଆଉ ସିସି ଫୁଟେଜ ଆପଣ କହୁଛନ୍ତି 21ଟା ପିଲା। ତାହେଲେ ତାକୁ ଟିକେ ବାହାର କରନ୍ତୁ କୋଉ କୋଉ ପିଲା। ଆଉ ମୁଁ ତ ଜାଣିପାରିବିନି, ତାକୁ ଦେଖିକିରି ନାଁ ବାହାର କଲେ ଏକା ଜଣା ପଡ଼ିବ।
ଆପଣ ସିସିଟିଭି ଫୁଟେଜ
ଆପଣ ଯାହା କହିବେ ତାହା ମୁଁ କରିବି ବୋଲି କହିଲି ସେଦିନ ଏକା।
ଆପଣ ଦେଖିଛନ୍ତି ସିସିଟିଭି ଫୁଟେଜ?
ନା, ମୋତେ ଦେଖେଇ ନାହାନ୍ତି। ନା, ସେମାନଙ୍କୁ ନେଇକି ନନ୍ଦ ସାର୍ କମନ ରୁମକୁ କାହିଁକି କେମିତି ନେବେ?
ଆମର ଭାଇବା କରିଛନ୍ତି।
ସେ ଫୋନ୍ କରୁଥିଲେ ଭାଇବା ହେଲା ବେଳକୁ।
ହଁ।
ସେ ହେଉଛି ଯୋଉ ପିଲାମାନେ ଆସିନଥିଲେ, ସେ ଫୋନ୍ କରିକି ମୁଁ ଡକେଇ ଦିଏ ବୋଲିକିରି ବାହାରକୁ ଆସିଲି, ଫୋନ୍ କରୁଥିଲେ ଯେ ସେ ସେଟା ବି ମୁଁ ଶୁଣୁଛି। ପରୀକ୍ଷା ସରିଲା ଆଉ ତାପରେ ସେ ତିନିଟା ଛୁଆ ଦେଲା ପରେ ବି ତାପରେ ସେ ଯାଇକି ସୁପରିଟେଣ୍ଡେଣ୍ଟକୁ କହିଲେ।
କମନ୍ ରୁମ୍ରେ ଏକ୍ଜାମ୍ ହେଇନି। କମନ୍ ରୁମ୍ରେ ଆମର କୌଣସି ପିଲା ବି ବସିକି ପରୀକ୍ଷା ବି ଦେଇନାହାନ୍ତି। ଆମର ତ 21 ଜଣ ପିଲା ପରୀକ୍ଷା ଦେଇଛନ୍ତି, ଆଉ 3 ଜଣ କୁଆଡ଼େ ଆସିଲେ? ସେମାନେ ସେ 3 ଜଣ ବି ଆସିନାହାନ୍ତି।
ତାହେଲେ ମିଥ୍ୟା ତଥ୍ୟ।
ତାପରେ ଏଇଟା ମିଥ୍ୟା ତଥ୍ୟ ଆପଣ ଯାହା ଭାବୁଛନ୍ତି।
ମୁଁ ଯାହା କହିଲି ଆପଣ କ'ଣ ଭାବିବେ ସେଟା ଭାବନ୍ତୁ।
ନାଇଁ।
ସେଟା ମୁଁ କହିପାରିବିନି, କାହିଁକି ସେଟା ସେଇ ଡିପାର୍ଟମେଣ୍ଟ ବାଲେ ସବୁ ଜାଣିବେ। ଆମେ କ୍ଲରିକାଲ ବାଲେ ଯାହା ଜାଣିଛୁ, ପ୍ରକୃତରେ ପିଲା 21 ଜଣ ପିଲା ପରୀକ୍ଷା ଦେଇଛନ୍ତି।
ମାନୁନାହାନ୍ତି ସରକାରୀ ନୀତି ନିୟମ, କରୁଛନ୍ତି ଖୋଲାଖୋଲି ଉଲ୍ଲଂଘନ, କରୁଛନ୍ତି ମନମାନୀ କାର୍ଯ। ସରକାରୀ ନିର୍ଦ୍ଦେଶକୁ ଫୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଖେଳୁଛନ୍ତି ଖେଳ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଏଜୁକେସନ ଅଧ୍ୟାପିକା ସୁଜାତା ମୁଣ୍ଡ, ଡେମନଷ୍ଟ୍ରେଟର ମନୋଜ ନନ୍ଦ ଏବଂ ପର୍ଯ୍ୟବେକ୍ଷକ ଭାବରେ ସର୍ବମଙ୍ଗଳା ଡିଗ୍ରୀ କଲେଜ ଅଧ୍ୟାପକ ବିକାଶ କୁମାର ନାୟକଙ୍କ ମିଲି ଭଗତରେ ହୋଇଛି କଳା କାରନାମା। କାହାରି କଥାରେ ରହୁନି ତାଳମେଳ। ଏ ଦିଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନର୍ଲା ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
27-01-2020ରେ ଏକ୍ଜାମ୍ ହେଲା, 10ରୁ ଷ୍ଟାର୍ଟ ହେଲା। ଆଉ ଗୋଲାମୁଣ୍ଡା କଲେଜରୁ ଏକ୍ସଟର୍ନାଲ୍ ଆସିଥିଲେ।
ଆଜ୍ଞା।
ଆଉ ଆପେଣ୍ଡିକ୍ସ ଅନୁସାରେ 24ଟା ପିଲା ପରୀକ୍ଷା ଦେବାର କଥା।
ଆଜ୍ଞା।
ଆଉ ମୁଁ ଯାହା ଦେଖିଲି ଆଜ୍ଞା କଲି ସିସି ମାନେ 21ଟା ପିଲା ପରୀକ୍ଷା ଦେଇଛନ୍ତି। ତାପରେ ଆଉ ମୁଁ କିଛି ଜାଣିନି।
ସାର୍, 21ଟା ସିସି ଫୁଟେଜରୁ, କ୍ୟାମେରା ଫୁଟେଜରୁ ଜଣାପଡ଼ୁଛି, ଆଉ ତିନିଟା କୁଆଡ଼େ କେଉଁଠି ଦେଲେ?
ଆଜ୍ଞା, ଆପେଣ୍ଡିକ୍ସ ଏ ଆମର କ୍ଲରିକାଲ କାମ।
ଆଜ୍ଞା।
ଆମେ ସେ କେତେ ପିଲା ସାଇନ୍ କରିବେ, କାଣା କରିବେ, କାଣା ନାହିଁ, ଆମେ ଯାଇକରି କଲେକ୍ସନ୍ ଆଣିବାର କଥା। ଆମ ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପେଣ୍ଡିକ୍ସ ଏ ପାଇନାହିଁ କି ଜାଣିନାହିଁ। କେତେଟା ପିଲା ଦେଲେ, କ'ଣ କଲେ, କି ମୁଁ ଜାଣିନି ଏ ପର୍ଯ୍ୟନ୍ତ।
ତଥାପି
ଏ ପର୍ଯ୍ୟନ୍ତ, ଆଜି ତାରିଖ ପର୍ଯ୍ୟନ୍ତ ମୁଁ ଆପେଣ୍ଡିକ୍ସ ଏ ଆବସେଣ୍ଟ ଷ୍ଟେଟମେଣ୍ଟ ପାଇନାହିଁ।
କିନ୍ତୁ ଜାଣିଛନ୍ତି 21ଟା ଏକା ଦେଇଛନ୍ତି।
ସିସିଟିଭି ଯାହା କହୁଛି 21ଟା ଦେଇଛନ୍ତି।
ଆଉ ତିନିଟା କେଉଁଠି ଦେଲେ ଆପଣ?
ଏଇଟା କିଏ ମୁଁ ପାଇନି। ମୁଁ ମୋ ଠାରେ ପ୍ରୁଫ୍ ନାହିଁ। ଆପେଣ୍ଡିକ୍ସ ଏ ମୋ ଠାରେ ରହିବା କଥା, ମୁଁ ଏପର୍ଯ୍ୟନ୍ତ ମୁଁ ପାଇନାହିଁ।
Manoj Nanda, demonstrator education.
+3 କଲେଜ।
+3 exam education practical ଥିଲା।
ପ୍ରାକ୍ଟିକାଲ ଥିଲା। କେତେ ଜଣ ଥିଲେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ?
ପରୀକ୍ଷା 24 ଜଣ ଥିଲେ। ମୁଁ ଆଜ୍ଞାଙ୍କୁ, ମୁଁ ପିଲାଙ୍କୁ ଫୋନ୍ କରିଥିଲି, ଯେହେତୁ ପିଲାମାନଙ୍କର ଥାର୍ଡ଼ ସେମିଷ୍ଟାର ପୁରା କ୍ଲିଅର୍ ହେଇଯାଇଛି, ଆଉ ଯଦି ସେମାନେ ରହିଯିବେ ବୋଇଲେ ତାଙ୍କର ଗୋଟେ ବର୍ଷ ଲସ୍ ହେଲା। ତେଣୁ ମୁଁ ପିଲାମାନଙ୍କୁ ଡାକିଥିଲି ଆଉ ଏଠି ସାର୍ କରିଥିଲେ। ମୁଁ ଆଜ୍ଞାଙ୍କୁ ବି କହିଦେଇଥିଲି, ସାର୍ ମୁଁ ସେଥିଲାଗି ଭୁଲ କରିଛେ, ଯଦି ଯାହା ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ ବୋଲି ମୁଁ କହିଦେଇଥିଲି।
ଏଇଟା କେତେ number semester?
Fifth semester.
Fifth semester.
ଯେହେତୁ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଡାକିଥିଲି।
ଆଚ୍ଛା, ହଉ।
ନାଇଁ, ସେଇଟା ପରେ କମନ୍ ରୁମ୍ରେ ଡାକିକି ଦେଇଥିଲୁ।
ଏଇଟା ଗୋଟେ ହୁଏ କି? ସେ ପରୀକ୍ଷା ଗୋଟେ ହୁଏ କି? ଗାଇଡ଼ଲାଇନରେ ସେଇଟା ଥାଏ କି?
ନାଇଁ, ଆମ ଭାଇବା ଯେହେତୁ ଥିଲା ସେଇଟା।
ନା, ଭାଇବା ଥାଉ ନା ଯେଉଁଟା ଥାଉ।
ହଁ, ଡାକିଲେ ଡାକିଦେଲି, ମୋ ଠାରେ ଡାକିଥିଲି, ମୋର ରେକର୍ଡ଼ ଥିଲା ମୋ ଠାରେ ଯେମିତି ଥିଲା, ବର୍ତ୍ତମାନ ନାଇଁ ନା ମୋ ଠାରେ।
ନମ୍ବର ପାଇଲେ ଯେ ନମ୍ବର ପାଇକରି ତ ଡାକିଥିଲେ।
ହଁ, ନମ୍ବର ପାଇକି ଡାକିଥିଲି, କିନ୍ତୁ ମୋ ଠାରେ ବର୍ତ୍ତମାନ ନାହିଁ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।